ଅଳକୁଣ୍ଡ ଥାନାରେ ନ୍ୟାୟ ପାଲଟିଛି ସାତ ସପନ। ନ୍ୟାୟ ପାଇଁ ଥାନା ଆଗରେ ବସିଛନ୍ତି 75 ବର୍ଷୀୟ ବୃଦ୍ଧ। ତାଙ୍କ ସହ ପରିବାର ମଧ୍ୟ ଧାରଣାରେ ବସିଛନ୍ତି। ଆଜ୍ଞା ହଁ, ଏ ହେଉଛନ୍ତି ସୁକୁମାର ମିଶ୍ର। ଏହି ବୃଦ୍ଧଙ୍କ ଘରକୁ ଜୋର ଜବରଦସ୍ତ ଅକ୍ତିଆର କରିଛି ଜୟ ଜଗନ୍ନାଥ ଜୁଏଲର୍ସର ମାଲିକ ବିଜୟ ନାଥ। ଦୀର୍ଘ ବର୍ଷ ହେଲା ସୁକୁମାର ମିଶ୍ରଙ୍କ ଘରେ ଭଡ଼ାରେ ରହୁଥିଲେ ବିଜୟ ନାଥ। ହେଲେ ଦୀର୍ଘ ଦିନ ହେବ ଘର ଭଡ଼ା ଦେଇନଥିବାରୁ ସୁକୁମାର ଏବଂ ତାଙ୍କ ପରିବାର ଭଡ଼ା ଟଙ୍କା ମାଗିବାରୁ ସୁକୁମାରଙ୍କ ପୁଅକୁ ଗୁଣ୍ଡା ଲଗାଇ ନିସ୍ତୁକ ମାଡ଼ ମାରିବା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଫଳରେ ସୁକୁମାର ଅଳକୁଣ୍ଡ ଥାନାରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଅଳକୁଣ୍ଡ ଥାନା ଅଧିକାରୀ ସୁନା ଦୋକାନୀ ବିଜୟ ନାଥଙ୍କୁ ଘଣ୍ଟ ଘୋଡ଼ାଇ ଓଲଟା ସୁକୁମାର ଓ ତାଙ୍କ ପରିବାର ଉପରେ ବିଭିନ୍ନ ଚାପ ସୃଷ୍ଟି କରୁଛନ୍ତି। ଫଳରେ ଆଜି ସୁକୁମାର ଏବଂ ତାଙ୍କ ପରିବାର ଥାନା ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହି ଥାନା ଅଧିକାରୀ ରକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି କାହିଁକି? ଦୋଷୀକୁ ଦଣ୍ଡ ଦେବା ବଦଳରେ ଜଣେ 75 ବର୍ଷୀୟ ବୃଦ୍ଧ ଏବଂ ତାଙ୍କ ପରିବାର ପ୍ରତି ଏଭଳି ଅତ୍ୟାଚାର କରୁଛନ୍ତି କାହିଁକି? ସିସିଟିଭି ଫୁଟେଜରେ ସୁନା ଦୋକାନୀର ପୋଷା ଗୁଣ୍ଡା ସୁକୁମାରଙ୍କ ପୁଅକୁ ଆକ୍ରମଣ କରିବାର ଭିଡିଓ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଆଇଆଇସି ଦୋଷୀକୁ ଗିରଫ ନ କରିବା ଘଟଣାକୁ ସାଧାରଣ ଲୋକେ ଗ୍ରହଣ କରିପାରୁନାହାନ୍ତି। ଲୋକେ କହୁଛନ୍ତି, ଏ ଆଇଆଇସି ରକ୍ଷକ ନୁହଁ, ଭକ୍ଷକ। ଏ ନିର୍ଦ୍ଦୋଷକୁ ସୁରକ୍ଷା ନୁହଁ, ଦୋଷୀକୁ ସୁରକ୍ଷା ଯୋଗାଇ ଗୁଣ୍ଡା, ବଦମାସ ଏବଂ ଟାଉଟର ମାନଙ୍କର ସୁରକ୍ଷା କବଚ ପାଲଟିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଯାଜପୁର ଏସପି ଏନେଇ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ସେ ବର୍ତ୍ତମାନ ଭଡ଼ା ଦଉନାହିଁ କି କିଛି କରୁନାହିଁ। ତା ଜାଗାରେ ଆଉ ଜଣେ ବିଜୟ କୁମାର ନାଥ ଆସିକି ରହୁଛି। ଆଉ ସେଇ ବିଜୟ କୁମାର ନାଥ କି ମୋ ପଛ ଘରେ ମଧ୍ୟ ଭଡ଼ା ନେଇକି ରହୁଛି। ଆଜକୁ 2022 ମସିହା ଫେବୃଆରୀ 1 ତାରିଖ ଠାରୁ କୌଣସି ଭଡ଼ା ଦଉନି କି କୌଣସି ମୋ ସାଙ୍ଗରେ ଏଗ୍ରିମେଣ୍ଟ କରୁନାହିଁ। ଜବରଦସ୍ତ ମାଡ଼ ଧମକ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମୋତେ ଆଳ ଦେଖେଇକି ମେଣ୍ଟାଲ ହାରାସମେଣ୍ଟ କରୁଛି। ମୁଁ ଗତ ଜାନୁଆରୀ 11 ତାରିଖରେ ଏଫଆଇଆର୍ ଦେଇଛି, 12 ତାରିଖରେ ଏଫଆଇଆର୍ ଦେଇଛି, 26 ତାରିଖରେ ଏଫଆଇଆର୍ ଦେଇଛି। ବହୁତ ଏଫଆଇଆର୍ ଦେଲା ମଧ୍ୟ ପରେ ପୋଲିସ ମୋ କଥା ଶୁଣି ନାହିଁ। ଆଉ ତାପରେ ପୋଲିସ ମୋତେ ଧମକ ଦେଉଛି, ମୁଁ ତତେ ହିଁ ଆରେଷ୍ଟ କରିବି, ତୁ ଜଣେ ଆକ୍ୟୁଜ୍ଡ। ଆଉ ମୋ ମୋବାଇଲ ଛଡ଼େଇ ନେଇଛି ମଧ୍ୟ, ସେ ସିସିଟିଭି ଫୁଟେଜ ମଧ୍ୟ ଅଛି। ପୋଲିସ ମୋ ମୋବାଇଲ ଛଡ଼େଇ ନେଇଛନ୍ତି ଏଇ ଅଳୁକୁଣ୍ଡ ଥାନାର ଅଧିକାରୀ ମାନେ। ମୁଁ ଏଫଆଇଆର୍ ଦେଇକି ଯିବି, ମୋ କଥା ଶୁଣିବେନି। ବାଇ ଫୋନ୍, ବାଇ ଟେଲିଫୋନ୍ ମାଧ୍ୟମରେ ସିଏ ପଳେଇବେ, ମୋତେ ଧମକ ଦେବେ। ବାଟରେ ଧମକ ଦେଇଛନ୍ତି, ମୋ ଘରେ ଧମକ ଦେଇଛନ୍ତି। ଆଉ ମଝିରେ ମଧ୍ୟ ଆଉ ଜଣେ ଲୁଗା ଦୋକାନୀ ସହିତ ଝଗଡ଼ା ହେଇଥିବା ବେଳେ କୌଣସି ସମାଧାନ ନାହିଁ, କୌଣସି ମାଜିଷ୍ଟ୍ରେଟଙ୍କ, ବିନା ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ ଆମେ ଯେଉଁ ଦୋକାନ ତାଲା ପକେଇଲୁ, ରାତି 11ଟାରେ ମଧ୍ୟ ପୋଲିସ ସେ ଘରକୁ ତାଲା ଭାଙ୍ଗିଛି, କୌଣସି ସମାଧାନ ନ ହେଇକି ମଧ୍ୟ। ସେ ସିସିଟିଭି ଫୁଟେଜ ମଧ୍ୟ ମୋ ପାଖରେ ଅଛି।
ମୁଁ ସେଠି ପାର୍ଲର କରିଛି। ମୁଁ ପାର୍ଲର କରିଛି। ମୋତେ ବହୁତ ଖରାପ ବ୍ୟବହାର ଦେଖେଇଲା। ଆଉ ସେ ଖରାପ ବ୍ୟବହାର ମୁଁ କହିପାରୁନି, ସେ ଯେଉଁ ଭାଷା କହିଲା, ସେଥିପାଇଁ ଫାଷ୍ଟ ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ ନେଇକି ସେ ଗୋଟେ ସମାଧାନ ହେଇଥିଲା। ତାପରେ ପୁଣି ଏଇ ଗଣ୍ଡଗୋଳ ଏଥିରେ ତାଙ୍କୁ ମାରିବା, ବାପାଙ୍କୁ ଏମିତି ଦୁନିଆ କଥା କହିବା, ତାପରେ ମୋତେ ବି ଯେଉଁ ଭାଷା କହିବା, ଏମିତି ନଙ୍ଗଳା ହେଇକି ବି ଦେଖେଇଛନ୍ତି। ମୁଁ ଆସିଛି ଥାନାକୁ। ଥାନାରେ ଆସି କହିଲା ପରେ ମୋତେ ଲେଡ଼ି ପୋଲିସ ଜଣେ କହୁଛନ୍ତି, ନଙ୍ଗଳା ହେଇକି ଦେଖେଇଲେ, ଦେଖିଲ କାହିଁକି ତମେ? ଆଉ ମୁଁ କିଛି ନ୍ୟାୟ ବି ପାଇଲିନି ଏଠୁ। ମୁଁ ପଳେଇଲି। ବହୁତ ଏଫଆଇଆର୍ ଦିଆହେଇଛି, ଆଉ ସେମିତି କିଛି ନ୍ୟାୟ ଆମକୁ ମିଳିଲାନି। ଆମେ ନ୍ୟାୟ ବିରୁଦ୍ଧରେ ଚାହୁଁଛୁ, ସେ ଆମ ଜାଗା ଛାଡ଼ୁ ଆଉ ଆମକୁ ସେ ଆମ ଭଡ଼ା ଦଉ, ଆମ ଜାଗା ଛାଡ଼ୁ।
ମୁଁ ନ୍ୟାୟ ପାଇଁ ଅଳଗୁଣ ଥାନାରେ ବସିଛି। ମୋତେ ନ୍ୟାୟ ମିଳୁନାହିଁ। ମୁଁ ଜଣେ ବରିଷ୍ଠ ନାଗରିକ, ମୋତେ 70 ବର୍ଷଠୁ ଅଧିକ, କିନ୍ତୁ ମୋ ପ୍ରଶାସନ ମୋ କଥା କୌଣସି ଶୁଣୁନାହିଁ। ବିଜୟ କୁମାର ନାଥ ମୋର କରିଥିବା ଘରେ ସେ ଜବରଦସ୍ତ ରହୁଛି, ମୋତେ ଘର ଭଡ଼ା ଦେଉନାହିଁ, ମୋତେ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛି। ଆଉ ଜୀବନରୁ ମାରିଦେବା ପାଇଁ ମୋତେ ମୋ ପୁଅକୁ ସେ ମଧ୍ୟ କହୁଛି। ଥରେ ଚଞ୍ଚକତା କରି ମୋତେ ମଙ୍ଗଳା ଢିଅକୁ ନେଇଗଲା। ନେଇକି ଗଲା, ଲୋକ ପଠେଇକି କହିଲା, ଗୋଟେ କଥା ଅଛି, ସେଠି ଚାଲ ଆଲୋଚନା ହେବା। ମୁଁ ଦେଖିଲା ବେଳକୁ ସେଠି 30-40 ଲୋକ ବସିଛନ୍ତି, ବିଭିନ୍ନ ଅସାମାଜିକ ଲୋକ ବସିଛନ୍ତି। ମୁଁ ସେଠୁ ଡରିଗଲି, ଭୟଭୀତ ହେଇଗଲି। ସେଠୁ କହିଲେ, ଏଥିରେ ଗୋଟେ ସାଧା କାଗଜ ଆଣିକି କହିଲେ, ଏଥିରେ ତୁମେ ଦସ୍ତଖତ କର। ମାନେ କି କହିଲେ, ଯଦି ଦସ୍ତଖତ ନ କରିବ ତୁମ ଜୀବନ ପ୍ରତି ବିପଦ ଅଛି, କ'ଣ କରିବୁ ତୁମେ ମଧ୍ୟ ଏଠି ଦେଖିବ। ମୁଁ ଡରେ ଦସ୍ତଖତ କରିଦେଲି ସାଧା କାଗଜରେ। ନ୍ୟାୟ ଚାହୁଁଛି ପ୍ରକୃତରେ ସେ ମୋ ଘର ଭଡ଼ା ଦଉ ଏବଂ ସେ ମୋ ଘର ଛାଡ଼ୁ, ମୋର ଆଉ କିଛି ଦରକାର ନାହିଁ।
ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।